ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ମୂଲ୍ୟବାନ ପ୍ରତିକାରଟେ ମୁଁ କହୁଛି। ଯଦି ଆପଣ ଛୋଟ ହେଉ କିମ୍ବା ବଡ଼ ହେଉ, ଆପଣଙ୍କର ବ୍ୟବସାୟ ଅନୁଷ୍ଠାନଟେ ଅଛି, ବ୍ୟବସାୟ କରୁଛନ୍ତି, ବେପାରରେ ମାନ୍ଦାବସ୍ଥା ଆସୁଛି, ବେପାର ବଢ଼ୁନାହିଁ, ଉନ୍ନତି ହେଉନାହିଁ କିମ୍ବା ବେପାରରେ ଲାଭ ହେଉନାହିଁ, ତ ଆପଣ କ'ଣ କରିବେ? ଗ୍ରାହକ ଆସିବେ ଆଉ ନିଶ୍ଚିତ ଭାବରେ ଲାଭବାନ ହେବେ। କ'ଣ ପ୍ରତିକାର ନା, ଲାଜକୋଳି ଗଛକୁ ଶନିବାର ଦିନ ନିମନ୍ତ୍ରଣିବେ। ଅରୁଆ ଚାଉଳ, ଗୋଟା ଗୁଆ, ଟିକେ କଞ୍ଚା କ୍ଷୀର ନେଇ ଲାଜକୋଳି ଗଛ ମୂଳରେ ଟିକେ ଢାଳି ଦେଇ ତାକୁ ଧୂପ ଟିକେ ଦେଖିକି ଆସିବେ। ରବିବାର ଦିନ ସକାଳୁ ସ୍ନାନ ଇତ୍ୟାଦି ନିତ୍ୟକର୍ମ ସାରି ସେଇ ଗଛକୁ, ସେଇ ଗଛର ଚେରକୁ ଆପଣ ନେଇ ଆସିବେ। ଲାଲ କପଡ଼ାରେ ବାନ୍ଧି ଆପଣଙ୍କ ଦୋକାନ ବା ବ୍ୟବସାୟ ଅନୁଷ୍ଠାନରେ ରଖନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଖୁବ୍ ଶୀଘ୍ର ଶୀଘ୍ର ଆପଣଙ୍କ ବେପାରରେ ଉନ୍ନତି ଆସିବ, ଆପଣ ଲାଭବାନ ହେବେ ଆଉ ଗ୍ରାହକ ବୃଦ୍ଧି ହେବ ଆଉ ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆସିବ। ଏଟା ବହୁ ପରୀକ୍ଷିତ, ବହୁ ପ୍ରମାଣିତ।